ଶୀତ ଋତୁରେ ରୋଗ ପାଇଁ ରାମବାଣ ଔଷଧି। ଖାଦ୍ୟରେ ସାମିଲ କରନ୍ତୁ ଏହି ପତ୍ର, ବଡ଼ ବଡ଼ ରୋଗ ପାଣି ପରି ମିଳେଇଯିବ। ହଁ ଆଜ୍ଞା, ଆସୁଛି ଶୀତ ଋତୁ, ଆଉ ଏହି ଋତୁରେ ଅଧିକାଂଶ ଛୋଟ ବଡ଼ ରୋଗ ସଂକ୍ରାମକ ଦେଖାଦେଇଥାଏ। ପିଲାଠୁ ବୁଢ଼ା ପ୍ରାୟ ସମସ୍ତେ ଅନ୍ୟ ଋତୁ ତୁଳନାରେ ଏହି ଋତୁରେ ବେଶୀ ରୋଗରେ ପଡ଼ୁଥିବା ଦେଖିବାକୁ ମିଳେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ କି ଶୀତ ଋତୁରେ ମିଳୁଥିବା ପନିପରିବାରେ ଅନେକ ରୋଗର ଔଷଧ ଲୁଚି ରହିଥାଏ। ଆଜି ଆମେ ଆପଣଙ୍କୁ ସେମିତି ଏକ ପତ୍ର ବିଷୟରେ କହିବୁ, ଯାହାକୁ ଖାଦ୍ୟରେ ସବୁଦିନ ସାମିଲ କଲେ ଏହା ଖାଇବାର ସ୍ୱାଦ ବଢ଼ାଇବା ସହ ଆମକୁ ଅନେକ ରୋଗରୁ ମୁକ୍ତି ମଧ୍ୟ ଦେଇଥାଏ। ଦର୍ଶକ ବନ୍ଧୁ, ଶୀତଦିନରେ ପ୍ରଚୁର ମାତ୍ରାରେ ଧନିଆ ପତ୍ର ମାର୍କେଟରେ ମିଳିଥାଏ। ଏହାର ବାସ୍ନା ଯେତିକି ଭଲ, ଧନିଆ ପତ୍ର ମଧ୍ୟ ସେତିକି ସ୍ୱାଦିଷ୍ଟ ହୋଇଥାଏ। ଖାସ୍ କରି ଶୀତଦିନେ ସବୁଜ ପନିପରିବାର ଚାହିଦା ବେଶ ଅଧିକ ରହିଥାଏ, ଯାହାଫଳରେ ଲୋକମାନେ ଏହି ଋତୁରେ ବିଭିନ୍ନ ପ୍ରକାରର ପନିପରିବା, ଶାଗ ଆଦି ଖାଇବା ପାଇଁ ଭଲ ପାଇଥାନ୍ତି। ଧନିଆ ପତ୍ର ଏକ ଏପରି ଜିନିଷ ଯାହା ଖାଦ୍ୟରେ ପକାଇବା ଦ୍ୱାରା ସ୍ୱାଦକୁ ଦ୍ୱିଗୁଣିତ କରିଦେଇଥାଏ। ଏହି ଋତୁରେ ଏହାର ମୂଲ୍ୟ ମଧ୍ୟ ଶସ୍ତା ଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ଯଦି ଆପଣ ଶୀତଦିନେ ବିଭିନ୍ନ ପ୍ରକାରର ରୋଗ ହେଉଛି, ତେବେ ଆପଣ ଏହି ସବୁଜ ଧନିଆ ପତ୍ର ନିହାତି ଖାଆନ୍ତୁ। ଶୀତଦିନିଆ ରୋଗରୁ ଧନିଆ ପତ୍ର ଆପଣଙ୍କୁ କିପରି ରକ୍ଷା କରିଥାଏ, ଆସନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ଧନିଆ ପତ୍ରରେ ବହୁତ ପରିମାଣରେ ଭିଟାମିନ୍ ଏ ଏବଂ ସି, ଡାଇଟାରୀ ଫାଇବର, ମ୍ୟାଗ୍ନେସିୟମ ଏବଂ ଆଇରନ୍ରେ ଭରପୁର। ଏଥିରେ କିଛି ପରିମାଣରେ potassium, phosphorus, calcium, thiamine, niacin ଏବଂ କ୍ୟାରୋଟିନ୍ ରହିଛି, ଯାହା ଅନେକ ରୋଗରୁ ଉପଶମ ଦେଇଥାଏ। ଶୀତଦିନେ ହେଉଥିବା ରୋଗରୁ ରକ୍ଷା ପାଇବା ପାଇଁ ଧନିଆ ପତ୍ର ବହୁତ ଲାଭଦାୟକ। ଏହି ଋତୁରେ ସାଧାରଣତଃ ଲୋକମାନେ ଥଣ୍ଡା ଜନିତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଥଣ୍ଡା ପାଇଁ ଧନିଆ ପତ୍ର ସର୍ବୋତ୍ତମ। ଏହି ସମସ୍ୟା ଦେଖାଦେଉଥିଲେ ଧନିଆ ପତ୍ର ନିଶ୍ଚୟ ଖାଆନ୍ତୁ, ଯାହା ଆପଣଙ୍କୁ ଥଣ୍ଡାଜନିତ ସମସ୍ୟାରୁ ଆରାମ ଦେଇଥାଏ। ଏହାକୁ ଆପଣ ବିଭିନ୍ନ ପରିବା, ସାଲାଡ କିମ୍ବା ଚଟଣି ରୂପେ ବ୍ୟବହାର କରିପାରନ୍ତି। ଶୀତଦିନେ ବହୁତ ଭୋକ ଲାଗିଥାଏ ଏବଂ ଟେଷ୍ଟି ଫୁଡ୍ ଖାଇବାକୁ ଇଚ୍ଛା ହୋଇଥାଏ, ଯାହାଫଳରେ ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଏପରି ସ୍ଥିତିରେ ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ହେଲେ ଧନିଆ ପତ୍ରର ଜୁସ୍ ପିଅନ୍ତୁ, ଯାହା ପେଟ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବା ସହ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ମଜବୁତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ପରିସ୍ରା ପୋଡ଼ା କିମ୍ବା ପରିସ୍ରା କରିବାରେ କୌଣସି ସମସ୍ୟା ଉପୁଜୁଛି, ତେବେ ପ୍ରତିଦିନ ଧନିଆ ପତ୍ର ସେବନ କରିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କ ସମସ୍ୟା ଦୂର ହୋଇଯିବ। ସବୁଜ ଧନିଆ ପତ୍ରରୁ ଭିଟାମିନ୍ ଭରପୁର ମାତ୍ରାରେ ମିଳିଥାଏ, ଯାହା ଗଣ୍ଠି ରୋଗ ପାଇଁ ବେଶ ଫଳପ୍ରଦ ହୋଇଥାଏ। ଧନିଆ ପତ୍ରକୁ କୌଣସି ରୂପରେ ସେବନ କରିବା ରୋଗୀଙ୍କ ପାଇଁ ଚମତ୍କାର ସାବ୍ୟସ୍ତ ହୋଇଥାଏ। ଏହା ରକ୍ତରେ ଇନ୍ସୁଲିନ୍ ମାତ୍ରାକୁ ନିୟନ୍ତ୍ରଣ ରଖିବା ସହ ବ୍ଲଡ ସୁଗାର ମାତ୍ରାକୁ କମ୍ କରିଥାଏ। ପାଟିରେ ହୋଇଥିବା ଘା ପାଇଁ ଧନିଆ ପତ୍ର ମହୌଷଧି ଭଳି ହୋଇଥାଏ। ଏହା ଖାଇବା ଦ୍ୱାରା ପାଟି ଦୁର୍ଗନ୍ଧ ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି ଆପଣଙ୍କୁ ଶୀତଦିନେ ଏଭଳି କୌଣସି ସମସ୍ୟା ଦେଖାଦେଉଥାଏ, ତେବେ ଧନିଆ ପତ୍ରକୁ ଆପଣମାନେ ଯେକୌଣସି ଉପାୟରେ ଖାଇପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ସମସ୍ୟା ଦୂର ହେବା ସହ ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। Bureau report, Odisha Bhaskar.